ଗଞ୍ଜେଇ ଚାଲାଣର ନୂଆ ଫଣ୍ଡା। କ୍ଷୀର ବ୍ୟବସାୟୀ ସାଜି କରୁଥିଲେ ଗଞ୍ଜେଇ ଚାଲାଣ, ଧରିଲା ଅବକାରୀ ବିଭାଗ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା କୁକୁରଖାଇ ଛକରେ ଅବକାରୀ ବିଭାଗର ଚଢ଼ାଉ। କ୍ଷୀର ଜାର ଭିତରେ ଗଞ୍ଜେଇ ଭର୍ତ୍ତି କରି ଦୁଇଟି ବାଇକ୍ରେ ଚାଲାଣ କରୁଥିବା ବେଳେ ତିନି ଜଣଙ୍କୁ ଧରିଛି ତୁଷୁରା ଅବକାରୀ ବିଭାଗ। ଗିରଫ ଯୁବକମାନେ ଛତିଶଗଡ଼ର ବିଳାସପୁର ଅଞ୍ଚଳର ମୋହିତ ବୈଷ୍ଣବ, ସୁରଜ ମାହାନା ଓ ରାଜୁ ବଂଶଲ ବୋଲି ଜଣାପଡ଼ିଛି। ସେମାନେ ବୌଦ୍ଧ ଜିଲ୍ଲା ଦେଉଳି ଅଞ୍ଚଳରୁ ଗଞ୍ଜେଇ ଆଣି ଛତିଶଗଡ଼କୁ ଚାଲାଣ କରୁଥିବା ସୂଚନା ମିଳିଛି। ସେମାନଙ୍କଠାରୁ 44 କେଜି ଗଞ୍ଜେଇ, ଦୁଇଟି ବାଇକ୍ ଓ ବିଭିନ୍ନ ରାଜ୍ୟର ଗାଡ଼ି ନମ୍ବର ପ୍ଲେଟ୍ ଜବତ ହୋଇଛି। ଜବତ ଗଞ୍ଜେଇର ମୂଲ୍ୟ 4 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ ଅନ୍ନପୂର୍ଣ୍ଣା ରଥ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମ ପାଖରେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆସିଲା ଯେ ଛତିଶଗଡ଼ର ଇଣ୍ଟରଷ୍ଟେଟ୍ ଗାଞ୍ଜା ମାଫିଆ ଗୁଡ଼ାକ ସେମାନେ ବଲାଙ୍ଗୀର ଦେଇକିରି ମାନେ ଇଲିସିଟ୍ ଗାଞ୍ଜା ଟ୍ରାଫିକିଂ କରିବେ। ତ ଆମର ସେ ଇନଫର୍ମେସନ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଯାଇ ଆମେ ଦୁଇଟା ଟିମ୍ ସାଙ୍ଗେ ସାଙ୍ଗେ ମୁଁ ଫର୍ମେସନ୍ କଲି। ଗୋଟେ ଆମର ମୋବାଇଲ ଟିମ୍, ସେଥିରେ ରଶ୍ମିତା ଲାକ୍ରା ଇନ୍ସପେକ୍ଟର ଲିଡର ରହିଲେ ଏବଂ ତାଙ୍କୁ ଆସିଷ୍ଟ କଲେ ତାଙ୍କର ସବ୍ ଇନ୍ସପେକ୍ଟର ବିବି ଲାକ୍ରା। ଆଉ ଗୋଟେ ତୁଷରା OIC Srikanth Panigrahi, ସେ ତୁଷରାରେ ଆଉ ଗୋଟେ ଟିମ୍କୁ ଫର୍ମେସନ୍ କରାହେଲା ଏବଂ ଦୁଇଟା ଟିମ୍କୁ ଇନଫର୍ମେସନ୍ ଅନୁଯାୟୀ ଆମେ ତାଙ୍କୁ ମାନେ ଡିଟେନ୍ କରିକି ରଖାହେଲା। ସେମାନେ ଛକିକି ରହିଲେ, ସେ ଗାଡ଼ିକୁ ୱେଟ୍ କଲେ ଏବଂ ଖବର ଅନୁସାରେ ଗାଡ଼ିଟା ବି ପହଞ୍ଚିଲା ଏବଂ ଆମେ ମାନେ ସକ୍ସେସଫୁଲ୍ ହେଲୁ ଗାଡ଼ି ଦୁଇଟାକୁ ଡିଟେନ୍ କରିବା ପାଇଁ। ସେମାନେ ମୋଟର ସାଇକେଲ ଗୁଡ଼ାକରେ, ଯେମିତି ଗାଁ ଗୁଡ଼ାକରେ କ୍ଷୀର ସବୁ କଲେକ୍ସନ୍ କରନ୍ତି ଆଲୁମିନିୟମ ଡବା ଗୁଡ଼ାକରେ କ୍ଷୀର, ସେଇଭଳିଆ ସେମାନେ କ୍ଷୀର ଡବା ଗୁଡ଼ିକରେ ଗଞ୍ଜେଇ ସବୁ ଭର୍ତ୍ତି କରିକି ଧରିକି ଆସୁଥିଲେ। ସେଥିରେ ଦୁଇଟା ଗାଡ଼ିରେ ସେମାନେ ମୋଟ ତିନି ଜଣ ଲୋକ ଥିଲେ ଏବଂ ସେଠି ଆମେ ତୁଷରାର କୁକୁରଖାଇ ଛକ ପାଖରେ ଆମେ ତାକୁ ଡିଟେନ୍ କରିବାରେ ସକ୍ଷମ ହେଲୁ।
ମ୍ୟାଡ଼ାମ, ପୋଲିସ ଅବକାରୀ ବିଭାଗ କେମିତି ସନ୍ଦେହ କରିଥିଲା? କେମିତି ଜାଣିବାକୁ ପାଇଥିଲା ସେ ଜାଗାରେ ଗଞ୍ଜେଇ ଅଛି?
ଆମକୁ ପୂର୍ବରୁ ଇନଫର୍ମେସନ୍ ଥିଲା ଯେ ଯେହେତୁ ସେଇ ପଟ ଆମର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆମେ ବି ଆମ ଇନଫର୍ମେସନ୍ ସେଟ୍ କରି ଇନଫର୍ମରଟା ସେଟ୍ କରିକି ରଖିଛୁ। ତ ସେପଟୁ କେବେ ବି କ୍ଷୀରଟା ଟ୍ରାନ୍ସପୋର୍ଟେସନ୍ ହୁଏ ନାହିଁ ବା କିଏ କ୍ଷୀର ଧରିକି ଆସନ୍ତି ନାହିଁ। ଯେହେତୁ ଗୋଟେ ଜଣେ ଲୋକ ସେଠି କ୍ଷୀର ଡବା ଧରିକି ଆସୁଛି, ତ ସେଇଟା ସନ୍ଦେହ ହେଲା। ଆମ ଇନଫର୍ମର ବି ସେଇ ହିସାବରେ କହିଲା ଯେ ଗୋଟେ ମାନେ କ୍ଷୀର ଡବାରେ ସେମାନେ ନେଇକି ଆସୁଛନ୍ତି, ସେଇଟା ସନ୍ଦେହ ହେଉଛି ନିହାତି ଭାବରେ ଗଞ୍ଜେଇ ଥିବ। ତ ଆମେ ମାନେ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଗଲୁ ଏବଂ ସକ୍ସେସଫୁଲ୍ ହେଲୁ।
କେତେ କେଜି ଗଞ୍ଜେଇ ଜବତ ହେଇଛି ମ୍ୟାଡ଼ାମ?
ଆମର ଟୋଟାଲ 45 କେଜି ଗଞ୍ଜେଇ ଜବତ ହେଇଛି। ଯେହେତୁ ଦୁଇଟା କେସ୍ ଡିଟେକ୍ଟ ହେଇଛି, ଗୋଟେ କେସ୍ ଶ୍ରୀକାନ୍ତ ପାଣିଗ୍ରାହୀ କରିଛନ୍ତି ଆଉ ଜଣେ ବିବି ଲାକ୍ରା। ତ ଶ୍ରୀକାନ୍ତ ପାଣିଗ୍ରାହୀ ଯେଉଁଟା କେସ୍ କରିଛନ୍ତି, ସେଥିରେ 22 କେଜି ଗଞ୍ଜେଇ ଆମେ ସିଜ୍ କରିଛୁ ଆଉ ଯେଉଁଟା ବିବି ଲାକ୍ରା କରିଛନ୍ତି, ସେଇଟା 23 କେଜି ଏବଂ ଟୋଟାଲ ତିନି ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେବେ।
ସେ ଅଭିଯୁକ୍ତମାନେ କୋଉ କୋଉ ଜାଗାର ମ୍ୟାଡ଼ାମ?
ସେ ତିନି ଜଣ ଏକ୍ୟୁଜ୍ ଯାକ ସେମାନେ ଛତିଶଗଡ଼ ବିଲାସପୁରର। ସେମାନେ କଣ୍ଟାମାଳ ତମ୍ପନ୍ନା ଠାରୁ ଗଞ୍ଜେଇଟା ଧରିକି ଆସୁଥିଲେ ଏବଂ ସେଇଟା ସେମାନେ ବିଲାସପୁର ଛତିଶଗଡ଼କୁ ନେଇକି ଯାଇଥାନ୍ତେ।
ମ୍ୟାଡ଼ାମ, ଯେତେ ସବୁ ଗଞ୍ଜେଇ ଜବତ ହଉଛି ତାର ଆନୁମାନିକ ମୂଲ୍ୟ କେତେ?
ୟାର ଟୋଟାଲ 4,50,000 ହେବ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।